ନମସ୍କାର, ଶୁଭ ସକାଳ। ଦେଖିପାରୁଥିବେ ଆମ କୁଇଁ ମୁଇଁ କ'ଣ କରୁଛି। ସେଥିପାଇଁ ମୁଁ ଫଟାଫଟ ମାନେ ଆରମ୍ଭ, ଓହୋ, ପଡ଼ିଯିବ। ସ୍କୁଲରୁ ଜଷ୍ଟ ଆସିକି ପହଞ୍ଚିଲା ଏବଂ ମୋତେ ଏବେ ପାଠ ପଢ଼ାଇବା ଆରମ୍ଭ କରିଦେଇଛି ସିଏ। ତାଙ୍କ ବୁକ୍ ଧରି ମ୍ୟାମ୍ ଯେମିତି ଦେଖେଇକି ଇଏ କରାଉଛନ୍ତି, ସେମିତି ଚଲେଇଛି ମୋ ସାଙ୍ଗରେ।
One, 1, 2, 3, 4 ହେଲା।
Yes ma'am. ଓହୋ।
କେତେଟା ଇଏ? 1, 2, 3, 4।
ଫାଇଭ୍, ଫାଇଭଟା ବାଇସାଇକେଲ ମ୍ୟାମ୍।
କେତେଟା car? 1, 2, 3, 4, 5, 6।
ସିକ୍ସ, ସିକ୍ସଟା କାର୍। ୱାଓ, ଆଉ ବଢ଼ିଆ ଜିନିଷ ମାମା ଗୋଟେ କରିକି ଆଣିଛି, କ୍ରାଫ୍ଟ ଗୋଟେ, ଏଚ୍ ଫର୍ ହର୍ସ। ଟାଙ୍ଗଟାଣା। ଏଇଟା ଯୋଉ ଛୋଟ ପିଲାମାନେ ଏମିତି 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 ଖେଳନ୍ତି ବସିକି, ସେଇ ଟାଇପ୍ର ଇଏ ହେଇଛି। ଏଇଟା ସେ ନିଜେ କଲର୍ ଦେଇଛି, ତା ନାଁ ଲେଖା ହେଇଛି ତଳେ, ମୟାନ୍ସି। ବଢ଼ିଆ ହେଇଛି ମାମା ନା? ଗୁଡ୍ ଗାର୍ଲ। ମ୍ୟାମ୍ କହିଲେ ସେ ନିଜେ କଲର୍ ଦେଇଛି।
1, 2, 3, 4, 5।
ଓକେ।
ହେଲା।
Yes ma'am.
କେତେଟା teddy bear? 1, 2, 3, 4।
ନାଇଁ, ଏଇଟ୍, ଏଇଟ୍ ଲେଖା ହେଇଛି ନା, ଏଇଟଟା ଟେଡି ବିୟର ଅଛନ୍ତି।
ଏଇଟା ଦେଖ, ଏଇଟ୍ ଦେଖ, ୱାନ୍ ହେଲା।
Yes, ma'am.
One, two ହେଲା।
ଓକେ। ଆଜି ପୁରା ଖୁସି ଅଛି କୁଇଁ ମୁଇଁ, କ'ଣ ପାଇଁ କେଜାଣି। ଆଜି ଯୋଉ ଆସିଲା ସ୍କୁଲରେ, ସବୁବେଳେ ଆସିଲା ବେଳେ ମତେ କୁହେ, କାଖେଇକି ନେ ମତେ। ମୁଁ ତାକୁ ବୋହି ବୋହିକି ଉପରକୁ ସେମିତି ସିଢ଼ି ପାହାଚ ଚଢ଼ିକି କାଖେଇକି କାଖେଇକି ଧରି ଧରି ଆସେ। ଆଜି କିନ୍ତୁ ସେ ନିଜେ ନିଜେ ତାର ଆସିଲା, ଟପ୍ ଟପ୍ କରି ଚଢ଼ି ଚଢ଼ିକି ଦୌଡ଼ି ଦୌଡ଼ି ପଳେଇ ଆସିଲା। ଏଇଭଳି ସିନା ଆସିବ ନିଜେ ନିଜେ। ମୁଁ ତମକୁ ଉଠେଇ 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 ଧରି ଧରି କାଖେଇ କାଖେଇ ଧଇଁ ଧଇଁ ହେଇଯାଏ ଏତେ ବାଟ ଉପରକୁ ଉଠିକି ଆସିଲା ବେଳକୁ। ଆଉ ପ୍ରିନ୍ସା ବେବି, ଚାଲ ଗାଧେଇବା। ସେ ଏଠି ଚଲେଇଛି ତାର ବହି ଗୁଡ଼ା ଯୋଉଗୁଡ଼ା ଅଲରେଡ଼ି ହେଇସାରିଲାଣି।
ଲାଇଟ୍ ଦେନି, ଲାଇଟ୍।
ହଁ, ଲାଇଟ୍ ଦିଆହେଇଛି, ଫୋକସ୍। ଯୋଉ ବହି ଗୁଡ଼ା ଅଲରେଡ଼ି ସେମାନେ କରେଇ ସାରିଲେଣି, ସେଗୁଡ଼ା ଦେଇ ଦେଇଛନ୍ତି ଘରକୁ। ଆଉ ଇଏ ତାକୁ ଧରିକି ଚଲେଇଛି। ଆଉ ତ ମୁଁ ଯୋଉଠି ରଖିବି ବି ମୋତେ ମାନେ ଜିଦି କରିକି ନବ ମାଗିକି ମୋଠୁ। ଏଇଟା ଗୋଟେ ସ୍ମୃତି ତୋର, 10 ବର୍ଷ ପରେ ଦେଖନ୍ତୁ କି ଏଇଟା ମୋ ପ୍ଲେ ଯାଉଥିଲି ଗୋଟେ ଇଏ କରୁଥିଲି। ରଙ୍ଗଟା ତ ଭୁଲ କରିଛୁ। ଏଗୁଡ଼ା ସବୁ ଗାରାଗାରି ଇଏ କରିସାରିଲାଣି, ଖାଲି ସର୍କଲ ବୁଲେଇବାର ଥିଲା, ଯୋଉଟାକୁ ବୁଲା ହେଇଛି, ତା କାମ ସରିଛି। ଏଠି ଇଏ ଧରିକି ସବୁଆଡ଼େ ଖାଲି ଗାରଉଛି। ମ୍ୟାମ୍ ଏଠି ଯେମିତି କ୍ଲାସ୍ ୱାର୍କ ଲେଖି ଦେଇଛନ୍ତି, ଏଠି ସେମିତି ଇଏ ଗାରେଇକି ଲେଖିଛି, ଦେଖୁନାହାନ୍ତି।
ଲାଇଟ୍ ପାଖକୁ ବା ଲାଇଟ୍।
ଚାଲ ଗାଧେଇବା ଚାଲ।
ଲାଇଟ୍ ପାଖକୁ, ବହି ପାଖକୁ ଦେ।
ଏବେ ଲଞ୍ଚ ଖାଇ ନେବା। ଆଜି ଅଛି ଭାତ, ଡାଲି ଆଉ ଏଇଟା ସେଇ ଖଟାଟା, ଏଇଟା ଆଳୁ କାଙ୍କଡ଼ ଭଜା, ବାଇଗଣ ଭର୍ତ୍ତା, କାକୁଡ଼ି ଆଉ ଏଇଟା ଜହ୍ନି ଆଳୁ ପରିବା ପଡ଼ିକି ସବୁ ହେଇଛି। 4ଟା ହେଇଗଲାଣି, 4:30 ଖଣ୍ଡେ ହେଲାଣି, 4ଟା କ'ଣ। ଆଜି ଟିକେ ପନିର ହେବ, ସେଥିପାଇଁ ପ୍ରିପାରେସନ୍ ମୁଁ ଚଲେଇଛି। ଆଉ ପନିର କାଟିକି ରଖିଛି, ମସଲା ବାଟିକି ରଖିଛି। ଏଇଟା ଆଳୁ, ଆଗ ଭାଜିବା ଆଳୁ ଆଉ ପନିର, ତାପରେ ମସଲା ଦେଇକି କଷିବା। ଆଉ ମୋ ତରକାରୀ ସରିଯାଇଛି, ପନିର ତରକାରୀଟା ବାମ୍ଫ ବାହାରୁଛି ପୁରା। ଆଉ ତାପରେ ଏପଟେ ସନ୍ତୁଳା ବସେଇଛି ବାପାଙ୍କର। ଓହୋ, ଫୁଟୁଛି ସେ ଗପ ଗପ ହେଇକି। ତାକୁ ଟିକେ ସ୍ଲୋ କରିଦେବା।
କେତେ ଫଟୋ ଉଠାନା।
ସେ ଚଲେଇଛି ତାର କ'ଣ ଗୋଟେ କାର୍ଯ୍ୟକ୍ରମ।
ମ୍ୟାମକୁ ଫୋନ କଲ?
କେତେବେଳେ ଆସିବେ? ଶୀଘ୍ର କହ, ଶୀଘ୍ର।
ଏଇଠି କେତେ ପାଠ ପଢ଼େଇଥିଲା ସବୁ ଲିଭେଇ ଦେଇଛି ରେ।
କଥା ଶୁଣୁନାହାନ୍ତି।
ଲେଖିଥିଲା ସବୁ।
କୁହ, ପିଲାମାନେ ବଦମାସ କରୁଛନ୍ତି, ଜମା କଥା ଶୁଣୁନାହାନ୍ତି।
କହୁଛି ମୁଁ ଗୁସ୍ସା ହେବି।
ଶୀଘ୍ର କଥା କହୁନାହାନ୍ତି ସେମାନେ। ସେମାନେ କଥା ହଉଛନ୍ତି, ଟିକେ ଆଇଲେ। ଫଟୋ ଉଠା।
ତ ଯେ ତୁ କୋଉ ମ୍ୟାମକୁ ଡାକୁଛୁ ଫୋନ କରିକି?
ଶିଲା ମ୍ୟାମ୍, ଶିଲା ମ୍ୟାମ୍ କହିଦିଅ, ଶିଲା ମ୍ୟାମ୍, ମୁଁ ଅଜିତା ମ୍ୟାଡ଼ାମ ପଢ଼ଉଛି କହିଲା। କଥା ଶୁଣୁନାହାନ୍ତି ସେମାନେ। ପ୍ରଜ୍ଞା ମ୍ୟାମ୍କୁ ଟିକେ ଡାକିଦେଲୁ। ତାଙ୍କ ପିଲାମାନେ, ନର୍ସରୀ ପିଲାମାନେ ଜମା ଶୁଣୁନାହାନ୍ତି, ଚଗଲା ହଉଛନ୍ତି।
ପ୍ରଜ୍ଞା ମ୍ୟାମଙ୍କର ୟୁକେଜି, ଏଲକେଜି।
ଆଉ ୟୁକେଜି ପିଲାମାନେ ଶୁଣୁନାହାନ୍ତି, ଡାକିଦିଅ ପ୍ରଜ୍ଞା ମ୍ୟାମ୍।
ୟୁକେଜି ପିଲାମାନେ ଇଏ ହଉନାହାନ୍ତି। ଆଇଲେ ଟିକେ କିଏ।
ଆଉ ନେକ୍ସଟ ଡେ ଏବେ ହେଇଗଲାଣି। ମୁଁ ଝିଅକୁ ସ୍କୁଲରେ ଛାଡ଼ି ଟିକେ ଚଲାବୁଲା କରି ଆସିସାରିଲିଣି। ଏବେ ବ୍ରେକଫାଷ୍ଟ କରିବା। ଆଜି ତ ଭୀଷଣ ଗୁଳୁଗୁଳି ହେଉଛି। କାଲି କୁଆଡ଼େ କୁଆଡ଼େ ସବୁ ବର୍ଷା ହେଇଛି, କିନ୍ତୁ ଭୁବନେଶ୍ୱରରେ, ମାନେ ଆମେ ଯେଉଁ ଏରିଆରେ ରହୁଛୁ, ସେଠି କାହିଁ ଏତେ ଜୋର ବାଲା ବର୍ଷା ତ ହେଇନି। ମୁଁ ତ କାହିଁ ଜାଣିପାରୁନି। ଫିର ଆମେ ଘର ଭିତରେ ଥିଲାବେଳେ ହେଇଛି କେଜାଣି, ମୁଁ ଜାଣିପାରୁନି। ଝିପ୍ ଝିପ୍ କୁଣ୍ଡା ଛାଡ଼ିଲା ଭଳିଆ ହେଉଥିଲା। ଆଉ ଏବେ ବହୁତ ଜୋରରେ ଗରମ ଲାଗୁଛି। ଏବେ କ'ଣ ଖାଉଛି ମୁଁ ଦେଖାଉଛି। ହଁ, ତ ଏଇଟା ହେଉଛି ଆଜିର ଟିଫିନ୍। ଏଇଟା ହେଉଛି ସମ୍ବର, ଆଉ ଏଇଟା ହେଉଛି ଉପମା, ଆଉ ଏଇଟା ହେଉଛି ଝିଅର ଟିଫିନ୍। ଏଇଟା ହେଉଛି ଅଟା ନୁଡ଼ଲଟା, ଅଟା ବାଲା ଏଇଟା ଖାଲି ଟିକେ ବଏଲ୍ କରିକି ଟିକେ ବଟର୍ ହାଲକା ଟିକେ ପକାଇ ଦେଇଥାଏ। ଆଉ ତାକୁ ଆଜି ଏଇଟା ଦେଇଛି ଟିଫିନ୍ଟା। ଟିକେ ଥିଲା, ମୁଁ ତାକୁ ଖାଇଦେବି। ଆଉ ଝିଅ ସ୍କୁଲରୁ ଆସିକି ପହଞ୍ଚି ସାରିଲାଣି। ଆସିକି ସାଙ୍ଗେ ସାଙ୍ଗେ ସେ ତାର ପାଠପଢ଼ା କାର୍ଯ୍ୟକ୍ରମଟା ଆରମ୍ଭ କରିଦେଇଛି। ସମସ୍ତଙ୍କୁ ପଢ଼େଇବ। ଏଇଟା ଗୋଟେ ଫୁଲ ତିଆରି କରିଛି।
ସମସ୍ତଙ୍କ ଜମିକି ତାଙ୍କ ନାଁରେ ସବୁ କରିଦେଇଛି।
ସେ ଜଷ୍ଟ ଡ୍ୟାନ୍ସ କରିବାକୁ ଭିତରକୁ ଯାଇଥିଲା। ସବୁ ପିଲାମାନେ ମ୍ୟୁଜିକ୍ ବାଜିବ, ତାଙ୍କରି ରାଇମ୍ସ ବାଲା ମ୍ୟୁଜିକ୍, ସବୁ ନାଚିବେ। ହେଲେ ମୁଁ ଯାଇକି ନେଇ ଆସିଲି। ଆଉ ମୁଁ ଟିକେ 5-10 ମିନିଟ୍ ଜଲ୍ଦି ପଳଉଛି, କାହିଁକିନା ବେଳେବେଳେ ତାର ମୁଣ୍ଡ ବିଗିଡ଼ି ଯାଉଛି ନା, କାନ୍ଦୁଛି ନହେଲେ ଡେରି ହେଲାଠୁ। ସେଥିପାଇଁ ମୁଁ ଟିକେ ଜଲ୍ଦି ପଳଉଛି। କିନ୍ତୁ ଆଜି ଦେଖିଲା ବେଳକୁ ଡ୍ୟାନ୍ସ କରିବାକୁ ଭିତରେ ପଶିଥିଲା, ମୁଁ ନେଇ ଆସିଲି। ମୋତେ ଟିକେ ଭଲ ଲାଗୁନି, ସେ ଟିକେ ଏନ୍ଜୟ କରିଥାନ୍ତା ନା।
ରଖୁଛି, ତାର ପିଜି କରିକି ବିଇଡି କରିକି ତାର ଚାକିରି କରିବା ବୋଧେ ଆଉ।
ହଲଚଲ। ଆଚ୍ଛା ମାମା, ଏଇ ୱାଚଟା ଆଜି ତମେ ପିନ୍ଧିକି ଯାଇଥିଲ, କିଏ କ'ଣ କହିଲେ? ମ୍ୟାମ୍ କ'ଣ କହିଲେ ଦେଖିକି?
ହଉ, ରଖୁଛି।
ଏଇଟା ଗୋଟେ ପୁରୁଣା ୱାଚଟା, ଚାଲୁନି, ତାକୁ ବି ପିନ୍ଧିକି ଯାଇଥିଲା ଜିଦି କରିକି। ମ୍ୟାମ୍ କ'ଣ କହିଲେ ଦେଖିକି? ହଁ। ଖାଇନେବା ଏବେ ଲଞ୍ଚ। ଆଜି ଅଛି ଭାତ, ଆଉ ସକାଳେ ଯେଉଁ ସମ୍ବର ହେଇଥିଲା ସେଇ ରହିଛି। ଏଇଟା ଯେଉଁ କଦଳୀ କାଙ୍କଡ଼ ଭଜା, ବଡ଼େଇ ଚୁରା, ଏଇଟା ଯେଉଁ ଇଏ ଛୁଇଁ, କଲରା, ଆଳୁ ସବୁ ପଡ଼ିକି ହେଇଛି। ଆଉ ଏଇଟା ଯେଉଁ ଖଟା ୟମି ଆଇଟମ୍ଟା। ଏ ପନିରଟା ଆକ୍ଚୁଆଲି କାଲିଠୁ ବଳିଥିଲା, ସକାଳେ ଆମେ ଖାଇନୁ, ଏନୁ ଖାଉଛି ମୁଁ। ଆଉ ଦହି।
ଦେଖାଯାଉଛି ଚଷମା ମତେ କାଢି ଦଉଛି, ମୁଁ କେମିତି ପଢିବି? ହେଇଲୋ, ଏ ବାର୍ଥଡେ ପାର୍ଟି ଦେଖ। You are invited to Oki special surprise birthday party. Lolo, Sandy, Johnny and Birdie. Bless Oki's play.
ହେଇଗଲାଣି 4:30 ପରେ, ଏବେ ଟାଇମ୍ 5ଟା ପାଖାପାଖି ହେବ। 4:30 ପର ବିଚ୍ ବିଚ୍କା ପୁରା ମେଘ କେମିତିଆ କଳାହାଣ୍ଡିଆ, ବିଜୁଳି ଘଡ଼ଘଡ଼ି, ବର୍ଷା ବି ହେଉଛି। ଇସ୍, ଏଇଆଡ଼କୁ ଛାଟିଲାଣି, କବାଟ ଆମକୁ ବନ୍ଦ କରିବାକୁ ପଡ଼ିବ। ଝିଅର ରୁମାଲଟା ନେଇଯାଏ, ଏ ରୁମାଲଟା ସେନୁ ଖାଇକି ପୋଛି ହେବ। ବହୁତ ଗରମ ହେଉଥିଲା। ବର୍ଷା ହେବାଟା ଆମ ପାଇଁ ଯେତିକି ଭଲ, ପୁଣି ବହୁତ ଲୋକଙ୍କ ପାଇଁ ସଜା ବି। ଆମ ରୋଷେଇ ସରିସାରିଲାଣି। ଏବେ କୁଇମୁଇଁ ଆଉ ମୁଁ, ମୁଁ ଆଉ କୁଇମୁଇଁ, ସେ ମୋତେ ଟୋଟାଲି ପାଦେ ହଲିବାକୁ ଦେବନି, ମୋତେ ପୁରା ଜଗିକି ରଖିବ। ଆଉ ଏବେ ଟିକେ ମହୁ ତାକୁ ଦେଇଛି, ଚାମଚିଏ ମହୁ। ସେଇ ଯେଉଁ ଚାମଚଟା ଧରିଛି ସେଥିରେ ଚାମଚିଏ। ଆଉ କାହିଁକି ଦେଇଛି ନା, କାହିଁକି ତାର ଟିକେ ଖୁଁ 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 କାଶ ଟିକେ ହେଉଛି ତ, ସେଥିପାଇଁ ତାକୁ ଖାଇଲେ ହୁଏତ ତଣ୍ଟିଟା ଟିକେ, କୁହନ୍ତି ନା, ମାନେ ହନି ଖାଇଲେ ତଣ୍ଟିଟା ଭଲ ଲାଗେ ବୋଲି, ସେଥିପାଇଁ ଦେଇଛି। ଆଉ ମାନେ ଡକ୍ଟର ବି ଜଣେ କହିଥିଲେ, ଆଉ ଥରେ ତାର କାଶ ହେଉଥିଲା, ସେ ଯାହା ମେଡ଼ିସିନ ତ ଦେଇଥିଲେ ଦେଇଥିଲେ, ତା ସହିତ ହନି ଖାଇବାକୁ ବି କହିଥିଲେ। କହିଥିଲେ ଟିକେ ମହୁ ତାକୁ ଚଟେଇ ଦେବ, ଗୋଟେ ଚାମଚ ମହୁ ଦେଇଦେବେ। ହେଲେ ବେଶୀ ଦେଲେ ଖରାପ, ଦେହ ମାନେ ଗରମ ହେବ। ସେଇ ଗୋଟେ ଚାମଚ ତା ପାଇଁ ଠିକ୍, ମାନେ ପର୍ ଡେ 1 ଚାମଚ, ଛୋଟିଆ ଚାମଚ। ଆଉ ଏଇଟା ଦେଖନ୍ତୁ କ'ଣ କରିଛି ମୋ ଝିଅଟି।
ମେହେନ୍ଦି କରିଛି ମୋ ହାତରେ ସିଏ। ଏ ଦେଖୁନ, ମେହେନ୍ଦି କରିଛି, ତା ନିଜ ହାତରେ ବି କରିଛି। କ'ଣ କହିବି ତାକୁ, ଯେତେ ମନା କଲେ ମାନୁନି। ଆଉ କ'ଣ ସବୁବେଳେ ତାକୁ ବାଡ଼ିଆ ମରା କରିବି ନା କ'ଣ ସବୁ ପ୍ରତ୍ୟେକ କଥା ପାଇଁ?
ମଉ।
ସେ ପିଲାଟି ଇଏ କରୁଛି, ବଗାବତ କରୁଛି। ମହୁ ଦେଇଥିଲି, ମହୁ ତକ ଚାଟିଲା, ଖାଇଲା, ଆହୁରି ମାଗୁଛି। କିନ୍ତୁ ମୁଁ ଦେଲା ପୂର୍ବରୁ ମନା କରିଥିଲି ଯେ ଆଉ ମାଗିବୁନି ମାମା। ସେଥିରେ ଭାରି ଶାନ୍ତ ସରଳ ହେଇକି ହଁ ମାରିଦେଲା, ହଁ ମାଗିବିନି ଆଉ। ତାପରେ ସବୁ ବଦଳିଗଲା। ଖାଇସାରିଲା ପରେ ପୁଣି ଆହୁରି ମାଗୁଛି। ବେଶୀ ଖାଇଲେ ଦେହ ଭଲ ହବନି ପା।
ନାଇଁ, ଲଗେଇକି ଆନନ୍ଦ ଲଗେଇ ଚାଲିଆ ଲଗା ଖାଲି ଲଗେଇକି ଆଣ।
କୁମ୍ଭକର୍ଣ୍ଣକୁ ଡାକିକି ଆଣିବାକୁ ପଡ଼ିବ ମତେ, ସେ କଥା ମାନୁନି ଆଉ।
ମଉ ଲଗେଇକି ଦେଲାନି।
ମହୁ ଏ ମା, ଝାଡ଼ା ଖାଲି କରିବ ଝାଡ଼ା। ମୁଁ ପରା ମହୁ ଖାଉନି, ପେଟ ଗରମ ହେଇଯିବ।
ଖାଇଛି।
ଖାଇଛ, ଆଉ ଖାଅନି। ଯେତିକି ଖାଇଛ ଖାଇଛ, ଆଉ ଖାଇଲା ମାନେ ସେ ମୂଷା ଯୋଉ ତା ଭିତରେ ଅଛନ୍ତି ମରିଯିବେ, ମରିଯାଇକି ପଚିଯିବେ, ଗନ୍ଧ ସେ ଝାଡ଼ା ହବ ଖାଲି।
ନାଇଁ, ଦିଟା ଯାକ ଚୁଡ଼ିକୁ ପକେଇକି ଭାଙ୍ଗିଦେବେ।
ଚୁଡ଼ି ଭାଙ୍ଗିଦେଲେ କାହାର କଣ ହବ? ଚୁଡ଼ି ଭାଙ୍ଗିଦେଲେ ତମର ଚୁଡ଼ି ଯିବ, ଆଉ କଣ, ଆଉ କାହାର କଣ ହବ? ଚୁଡ଼ି ଭାଙ୍ଗିଦେଲେ।